ତମକୁ ଫାଶୀ ଥରେ ନୁହଁ, ବାରମ୍ବାର ଫାଶୀ ହେବା କଥା। ଥରେ ଝୁଲେଇକି ଆଉ ଥରେ ଝୁଲେଇବା କଥା। ତମେ ମଣିଷଟାକୁ, ଗୋଟେ ମଣିଷକୁ ଡାକି ନେଇ, ଗୋଟେ ବିଶ୍ୱାସ ଭାଜନ, ତାକୁ ବିଶ୍ୱାସ ଜନ୍ମେଇ ତାକୁ ଘରୁ ଡାକି ନେଲ। ଆରେ, ଲଢ଼ିବାର ଅଛି ତା ଆଗରେ ଲଢ଼ିଲଣି। 5 ଜଣ ଲଢ଼ିଥାନ୍ତା, ସେ ଏକୁଟିଆ ଲଢ଼ିଥାନ୍ତା। ଲଢ଼ିବା ଭିତରେ ମୁଁ ଏକୁଟିଆ ଅଛି, ମୋ ସାଙ୍ଗରେ 5 ଜଣ ଲଢ଼ିବେ। ମୁଁ 5 ଜଣ ମୋତେ ମାରିଲେ ବି 5ଟା ମୁଁ ଗୋଟିଏ ମାରିପାରିବି। ତମେ ତାକୁ ଡାକି ନେଇ, ବିଶ୍ୱାସ ଜନ୍ମେଇ ତାକୁ ନେଇକି ହତ୍ୟା କରିଦେବା, ଓଡ଼ିଶା ନା ଏଟା ବିହାର? ପ୍ରଥମ କଥା, ମୁଁ ଭାବୁଛି 5 ଜଣଙ୍କୁ ଫାଶୀ ଦଣ୍ଡ କରାହେଲା। ଏ ଫାଶୀ ଦଣ୍ଡ ଯେଉଁ ଦିଆହେଲା, ମୁଁ ଭାବୁଛି ଓଡ଼ିଶାରେ ପ୍ରଥମ ଥର ଫାଶୀ ଦଣ୍ଡ ହେଇଛି ଯେ ଏକାଥର ଗୋଟେ ଗୋଷ୍ଠୀକୁ ଫାଶୀ ଦିଆହେଉଛି। ଆପଣ ଦେଖିବେ, ଯଦି ଫାଶୀ ଦିଆହେଉଛି, ସାଧାରଣ ଲୋକଟେ ବୁଝିପାରିନଥାଏ ଯେ ଗୋଟେ ଯେଉଁମାନେ ଜାଣିନଥିବେ, କାହିଁକିନା ଯେହେତୁ 5-6 ବର୍ଷ ତଳର କେସ୍ଟି, ଲୋକ ଜାଣିନଥିବେ ଯେ କାହିଁକି ଫାଶୀ ହେଲା ବୋଲି। ତାଙ୍କ ବାବଦରେ ମୁଁ ଯେତିକି ସେ କେସ୍ ବାବଦରେ ଜାଣିଛି, ମୁଁ ଆପଣଙ୍କୁ ଟିକେ ଜଣାଇବାକୁ ଚାହେଁ ଗଣମାଧ୍ୟମରେ ଯେ ନିହାତି ଏଇଭଳି ମାନଙ୍କୁ ଫାଶୀ ହେବାର ଆବଶ୍ୟକ ଥିଲା। ଫାଶୀ କାହିଁକି ହେଲା? ଗୋଟେ ଲୋକକୁ ଘରୁ ଡାକି ନେଇ ତା ଦୁଇ ହାତକୁ ହାଣି ତାକୁ ଗାଁ ଦାଣ୍ଡରେ ଧରିକି ବୁଲୁଥିଲେ, ଫୋପଡ଼ା ଫୋପଡ଼ି ହେଉଥିଲେ। ତାକୁ ମର୍ଡ଼ର କଲା ପରେ ତା ମାଂସ ଖାଇଥିବାର ମଧ୍ୟ ଅଭିଯୋଗ ଅଛି। 50 ଜଣ ସାକ୍ଷୀମାନଙ୍କର ପ୍ରମାଣ ଆଧାରରେ ତାଙ୍କୁ ଫାଶୀ ହେଉଛି। ମାନେ ମଣିଷମାନେ ରାଗ ସୁଝିବା ପାଇଁ ଗୋଟେ ଲୋକକୁ ହାଣି, ତା ହାତ ଦୁଇଟିକି ହାଣି, ତମେ ସବୁ କିଏ? ତମେ ସବୁ କେଉଁ ପ୍ରକାର ମଣିଷ? ତମେ ମାନେ କ'ଣ ଜଙ୍ଗଲ ରାଜ ଏଠି ଓଡ଼ିଶାରେ ଚାଲିଥିଲା? ତମେ ତାକୁ ମାରିଦେଲ, ମାରିକି ହାଣିଦେବ, ଖାଇଦେବ। ଏଇଟା କ'ଣ? ଇଏ ଆତଙ୍କବାଦୀ, ଇଏ ଏଇ ଯେଉଁ କ'ଣ କହିଲ, ପାକିସ୍ତାନ ଆତଙ୍କବାଦୀ ଏଠି ବସୁଛନ୍ତି। ତମେ ସବୁ ଏତେ ତମର ସାହସ, ତମକୁ ଫାଶୀ ଥରେ ନୁହଁ, ବାରମ୍ବାର ଫାଶୀ ହେବା କଥା। ଥରେ ଝୁଲେଇକି ଆଉ ଥରେ ଝୁଲେଇବା କଥା। ତମେ ମଣିଷଟାକୁ, ଗୋଟେ ମଣିଷକୁ ଡାକି ନେଇ, ଗୋଟେ ବିଶ୍ୱାସ ଭାଜନ, ତାକୁ ବିଶ୍ୱାସ ଜନ୍ମେଇ ତାକୁ ଘରୁ ଡାକି ନେଲ। ଆରେ, ଲଢ଼ିବାର ଅଛି ତା ଆଗରେ ଲଢ଼ିଲଣି। 5 ଜଣ ଲଢ଼ିଥାନ୍ତା, ସେ ଏକୁଟିଆ ଲଢ଼ିଥାନ୍ତା। ଲଢ଼ିବା ଭିତରେ ମୁଁ ଏକୁଟିଆ ଅଛି, ମୋ ସାଙ୍ଗରେ 5 ଜଣ ଲଢ଼ିବେ। ମୁଁ 5 ଜଣ ମୋତେ ମାରିଲେ ବି 5ଟା ମୁଁ ଗୋଟିଏ ମାରିପାରିବି। ତମେ ତାକୁ ଡାକି ନେଇ, ବିଶ୍ୱାସ ଜନ୍ମେଇ ତାକୁ ନେଇକି ହତ୍ୟା କରିଦେବା, ଓଡ଼ିଶା ନା ଏଟା ବିହାର? ତେଣୁ ସୁପ୍ରିମକୋର୍ଟ ନା ମାନ୍ୟବର କୋର୍ଟ ଯାହା ୟାକୁ ନିଷ୍ପତ୍ତି ଦେଇଛନ୍ତି, ୟାକୁ ସାଧାରଣ ଲୋକଟିଏ, ଓଡ଼ିଶାର 4.5 କୋଟି ଲୋକ ୟାକୁ ଗ୍ରହଣ କରିଛନ୍ତି, ଏଥିରେ କୌଣସି ଦ୍ୱିଧା ନାହିଁ। ସେଭଳିଆ ଅଭଦ୍ର ଲୋକଙ୍କୁ ଫାଶୀ ହେବା ନିହାତି ଆବଶ୍ୟକ ଥିଲା ଆଉ ହେଲା। ଲୋକ ତ ବର୍ତ୍ତମାନ ଲାଭ ଯୁଆଡ଼େ ସିଆଡ଼େ ଦୌଡ଼ିଲେ ନା। ଏଠି ଗୋଟେ ସମାଜରେ ଏଭଳି ବାର୍ତ୍ତା ଯାଉଛି। ଆପଣଙ୍କ ଗଣମାଧ୍ୟମ ଯେତିକି ବି ଅଛନ୍ତି, ଏ ବାର୍ତ୍ତାଟି ଯିବା ଦରକାର ଯେ ଏଇଭଳି ଜଘନ୍ୟ କାଣ୍ଡ ଓଡ଼ିଶାରେ ଘଟେଇଲେ ତାର ପରିଣାମ ଏମିତି ହୁଏ ବୋଲି ଆମେ ଜାଣିବା। ଆ ଦ୍ୱାରା କ'ଣ ହେବ? ଯେଉଁମାନେ ଏଭଳି କ୍ରାଇମ୍ କରିବାକୁ ପ୍ରସ୍ତୁତ ଥିବେ ବା କୌଣସି ମୁହୂର୍ତ୍ତରେ ମୌକା ଖୋଜୁଥିବେ ଯେ ତାକୁ ହାଣିଦେବୁ, ଆକୁ ହାଣିଦେବୁ, ତାର ଭବିଷ୍ୟତ ଆଜି ନହେଲେ କାଲି ଫାଶୀଟି ହେବା ଫାଇନାଲ ଆଉ ଦଣ୍ଡ ମିଳିବା ପକ୍କା। ଆପଣ ଏଇ ଗୋଟେ ଦେଖନ୍ତୁ, ବର୍ତ୍ତମାନ ମୁଁ ତ ଭାବୁଛି ଆମ ଓଡ଼ିଶାରେ ବର୍ତ୍ତମାନ ସେଭଳି କୌଣସି ଦୁର୍ଘଟଣା ଏ 5 ବର୍ଷ ଭିତରେ ହେଇନି। ଯାହା ହେଇଛି କାଁ ଭାଁ ହେଇଛି, ଏଭଳି ଜଘନ୍ୟ ମର୍ଡ଼ର ହେଇନି। ଆମେ ରାଜନୈତିକ ଦୃଷ୍ଟିକୋଣରୁ ଗଲେ ଆମେ ବହୁତ କେସ୍ଟାକୁ ହାଇଲାଇଟ୍ କରାହୁଏ, ବହୁତ କେସ୍କୁ ଚପେଇ ଦିଆଯାଏ, ଏମିତି କଥା হয়। ମାତ୍ର ଏ ଯେଉଁ କେସ୍ରେ ଆମେ ଯେଉଁ ଦଣ୍ଡ ଆମେ ନେଲେ ବା ମାନ୍ୟବର କୋର୍ଟ ଦେଲା, ଇଏ ଏକ ମାନେ ଓଡ଼ିଶା ପାଇଁ ଏକ ସୁବାର୍ତ୍ତା। ଯେଉଁମାନେ ଏଭଳି ହିଂସା କରିବେ, ମାନେ ମଣିଷ ମାରିବେ, ଜଣେ ଜଣେ ଉପରେ 5 ଜଣ 4 ଜଣ ଅକଥନୀୟ ଅତ୍ୟାଚାର କରି ତା ହାତ ଦୁଇଟି ହାଣି ଗାଁରେ ବୁଲେଇ ତା ମାଂସକୁ ଖାଇବା ପର୍ଯ୍ୟନ୍ତ ମଧ୍ୟ ସେ ଯାହା ବା ଅଛି ତାଙ୍କର, ଯାହା କଥାରେ ଆମେ ଶୁଣୁଛନ୍ତି ଯେ କୁହାଯାଉଛି ତାଙ୍କ ମାଂସ ଖାଇ ଦେଇଛନ୍ତି ବୋଲି। ମାନେ ରାଗ ସବୁ କ'ଣ ଏତେ ବାଟକୁ ଯାଏ? ରାଗର ସମାଧାନ ନାହିଁ, ତାହେଲେ ତା ଯିଏ ଯାଉ ଚାହିଁବ ହାଣିଦେବ। ଏଇଟା କ'ଣ ଓଡ଼ିଶାରେ ଆମେ ମଣିଷ ସମାଜରେ ଅଛନ୍ତି ନା ଆମେ ଜଙ୍ଗଲ ଭିତରେ, ଚନ୍ଦକା ଜଙ୍ଗଲରେ ଅଛନ୍ତି? ତେଣୁ ଆମକୁ ଜାଣିବାକୁ ପଡ଼ିବ, ଯଦି କୌଣସି ଲୋକ ଏଭଳି ଭୁଲ କରେ, ତାର ପରିଣାମ ଏଇଭଳି হয়। ଆଜି ନହେଲେ କାଲି ଜେଲ୍ ଭିତରେ ପଶିକି ଯେଉଁ ଖାଇବା ଖାଉଥିଲ, ତାର ଶେଷ ବର୍ତ୍ତମାନ ହେଲା କ'ଣ ନା ଫାଶୀ ଖୁଣ୍ଟରେ ଝୁଲିବା ଦରକାର। ଝୁଲିବ ଆଉ ନିହାତି ତମକୁ ଥରେ ନୁହଁ, ବାରମ୍ବାର ଫାଶୀ ଦେବା ଦରକାର।